ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଭାଇମାନେ? ଆଶା କରିବି ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ ଆଉ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। କି ବହୁତ ଦିନ ସମୟ ବ୍ୟବଧାନ ନେଇଗଲି, ଯାହାଫଳରେ କି ଆପଣମାନେ ତ ଜାଣିଥିବେ ଯଦି ଟେଲିଗ୍ରାମରେ ଅଛନ୍ତି କି ୟୁଟ୍ୟୁବ ବିନା ବଜାରରେ ଗୋଟେ ଷ୍ଟ୍ରାଇକ୍ ଦେଇଦେଲା, ଯେଉଁଥିରେ କି ମୁଁ କିଛି ରୋଜଗାରର ପନ୍ଥା ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥିଲି, ଯାହାଫଳରେ କି ସେଥିରେ କିଛି ନା କିଛି ଗୋଟେ ତ୍ରୁଟି ରହିଲା, ଯାହାଫଳରେ କି ମୋତେ 7 ଦିନର ପେନାଲ୍ଟି ୟୁଟ୍ୟୁବ ତରଫରୁ ମିଳିଯାଇଥିଲା। ବଟ୍ କିନ୍ତୁ ଆଜି ଆମେ କଥା ହେବା କି ବର୍ତ୍ତମାନ ଯେଉଁ ନୂଆ ଏସ୍ଓପିଟି ଜାରି କରାଯାଇଛି, ପୂର୍ବରୁ ଦୁଇଟି ଭିଡ଼ିଓ ଅଲରେଡ଼ି ଦେଇଛି ମୁଁ। ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଉଛି ତା ମଧ୍ୟରେ ଆପଣମାନଙ୍କର ନିହାତି କିଛି ନା କିଛି ଦ୍ୱନ୍ଦ୍ୱ ଆଉ ସମସ୍ୟା ରହୁଛି, ଯାହାଫଳରେ କି ଆପଣମାନେ ମୋ ସହିତ କମ୍ୟୁନିକେଟ୍ କରିକି ଇନଷ୍ଟାଗ୍ରାମରେ ହଉ, ହ୍ୱାଟ୍ସଆପ୍ ଜରିଆରେ ହଉ ଯୋଗାଯୋଗ କରିକି ଯାହା ବି କିଛି ପ୍ରଶ୍ନ ରହୁଛି ମୋତେ ପଚାରୁଛନ୍ତି। ତ ଚାହିଁଲି ଯେହେତୁ ପ୍ରଶ୍ନ ଆପଣମାନଙ୍କ ମନରେ ଏଇସବୁ ଅଛି, ତ ଉତ୍ତର ନିହାତି ଆଉ କିଛି ଭାଇମାନଙ୍କ ମନରେ ବି ଥିବ ଜାଣିବା ପାଇଁକି। ତ ଚାହିଁଲେ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ପ୍ରପରଲି ସବୁ ଜିନିଷ ଟିକେ ସରଳ ଆଉ ସୁଦୃଢ଼ ଭାଷାରେ ମୋ ଶୈଳୀରେ ବତେଇ ଦେବା ପାଇଁକି, ଯେଉଁଥିରେ କି ଆଜିକା ସମୟରେ ଆପଣମାନେ ଜାଣିଥିବେ କି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ହୋଲ୍ଡ ଇନ୍ ଫ୍ରିଜ୍ ହେଉଛି, ଏମ୍ଏଚ୍ଏ ଦ୍ୱାରା ନୂଆ ଏସ୍ଓପି ଜାରି କରାଗଲା, ଯେଉଁ ଏସ୍ଓପିରେ କ'ଣ କୁହାଯାଇଛି ନା ଯଦି କୌଣସି ଟଙ୍କା 50,000 ତଳକୁ ଧୋକାଧଡ଼ି ହେଇଛି, ତାହେଲେ ଦେନ୍ ସେ ଟଙ୍କାଟି 90 ଦିନ ଭିତରେ ନା କୌଣସି କୋର୍ଟ ଅର୍ଡର ନେଇକି ବି ମଧ୍ୟ ଆପଣମାନେ ତାହା ପାଇପାରିବେ। ତ ୟା ଭିତରେ କିଛି ବହୁତ ସାରା କନଫ୍ୟୁଜନ ଆପଣମାନଙ୍କ ମାଇଣ୍ଡରେ ବି ଥିବ, କାରଣ ଇଭିନିଂ ମୋତେ ୟା ଭିତରୁ ଯେତିକି ବି ସଦସ୍ୟ ଅଛନ୍ତି, କିଛି ଭାଇ କହିଥିଲେ, ଭାଇ ମୋର କାରଣ ସାଇବର ଫ୍ରଡରୁ ଆକାଉଣ୍ଟ କ'ଣ ହେଇଛି ନା ଲିନ୍ ଲାଗିକି ଫ୍ରିଜ୍ ହେଇଯାଇଥିଲା, କିଛି ଭାଇଙ୍କର ହୋଲ୍ଡ ସହିତ ବି ଫ୍ରିଜ୍ ହେଇଯାଉଛି ଇନିସିଆଲି କେସେସରେ, ବଟ୍ ମୋଷ୍ଟ ଟୁ ମୋଷ୍ଟ କ'ଣ ହେଉଛି ନା ଲିନ୍ ଗୁଡ଼ାକ ଯେତିକି ଲାଗିଛି ସେଗୁଡ଼ିକ କ'ଣ ହେଇଛି ନା ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ତ ସେଥିରେ କ'ଣ ହେଇଛି ନା କାହାର 1000 ଟଙ୍କା, କାହାର 2000 ଟଙ୍କା, ଯେଉଁ ଯେଉଁ ଭାଇମାନଙ୍କର ହେଇଛି, ତ ସେମାନେ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଭାଇ ବର୍ତ୍ତମାନ ତ ମୋର ଆମାଉଣ୍ଟ 50,000 ଭିତରେ ଅଛି, ଆଉ ଯେଉଁ 1000 2000 ଲାଗିଛି, ତ ଏଇଟା ତ 90 ଦିନ ଭିତରେ ଅଟୋମେଟିକ୍ ରିଲିଜ୍ ହେଇଯିବ, ଆକାଉଣ୍ଟ ମୋର ଅନଫ୍ରିଜ୍ ହେଇଯିବ। ତ ୟାର ଉପରେ ବହୁତ ବଢ଼ିଆ ପ୍ରଶ୍ନ ସେମାନେ କରିଥିଲେ। ତ ଚାହିଁଲେ ଆଜିର ଏ ଭିଡ଼ିଓରେ ତାର ଉତ୍ତର ଦେଇଦେବି, କିନ୍ତୁ ତା ପୂର୍ବରୁ ଅଖିଳେଶ ଗୌର ସାର୍ କ'ଣ କହୁଛନ୍ତି ଆକ୍ଚୁଆଲି ଏଇ ଯେଉଁ ନୂଆ ଏସ୍ଓପିରେ ଯେଉଁ 90 ଦିନ ଭିତରେ ଆପଣମାନେ କେମିତି ସେ ଟଙ୍କାଟା ପାଇପାରିବେ ଆଉ ତାର କ'ଣ ପ୍ରକ୍ରିୟା ଅଛି, ଆଗ ଥରେ ଭିଡ଼ିଓଟି ଦେଖିଦିଅନ୍ତୁ, ମାତ୍ର 1ରୁ 1.5 ମିନିଟ୍ ଅଛି। ତାପରେ ମୁଁ ଆ ଉପରେ ସଂକ୍ଷିପ୍ତ ଭାବରେ ସରଳ ଭାଷାରେ 5ରୁ 6 ମିନିଟ୍ ଭିତରେ ସବିଶେଷ ଡିଟେଲ୍ସ ବତେଇଦେବି। କିନ୍ତୁ ତା ପୂର୍ବରୁ ଭାଇ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ପ୍ୟାରାସ କରିଦିଅନ୍ତୁ, ଆଉ ଯଦି କିଛି ସମସ୍ୟା ଅଛି ନା ତାହେଲେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଆଉ ଯଦି ବେଶୀ ମୋର ଆପଣମାନଙ୍କୁ ହେଲ୍ପ ଦରକାର, ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ଫଲୋ କରି ମଧ୍ୟ ମେସେଜ କଲେ ମୁଁ ତାର ଆନ୍ସର ଆପଣମାନଙ୍କୁ ଦେଇଦେବି। ତ ଆଗ ଶୁଣନ୍ତୁ ଏ ଭିଡ଼ିଓଟି କ'ଣ କହୁଛନ୍ତି ସାର୍।
जी देखिए, अब तक जो था ना, जब तक एसओपी नहीं थी तो हमेशा से जो पैसे की रिकवरी थी वो कोर्ट ऑर्डर के थ्रू होती थी, राइट। लेकिन अभी इस एसओपी ने कुछ अलग रास्ते भी खोल दिए हैं कि अगर कोर्ट ऑर्डर नहीं है विक्टिम के पास, पहले वो रिफंड नहीं हुआ करता था, लेकिन एसओपी के साथ अभी आप पुलिस ऑर्डर से भी, यानी कि जो पुलिस वाले हैं, जो पुलिस ऑफिसर्स हैं, वो जो मनी रिस्टोरेशन मॉड्यूल हम लोग बना रहे हैं उसकी मदद से एक 106 सब क्लॉज 3 BNSS के एक ऑर्डर दे सकते हैं, जिसे बोलते हैं इंटरिम कस्टडी, टेम्परेरी कस्टडी। उसका अगर ऑर्डर दे देंगे विद इन इंडेमनिटी बॉन्ड जिससे विक्टिम से लेकर के, तो विक्टिम को पैसा वापस मिल जाएगा। तो अभी हमने इस एसओपी में दो बाइफर्केशंस कर दी है कि 50,000 रुपए तक किसी एफआईआर की जरूरत नहीं है अगर पैसा होल्ड है तो। ये एक बहुत ही, मैं बोलूंगा कि इजी हो गया है। अभी जो मनी रिस्टोरेशन मॉड्यूल है उसमें विक्टिम्स जाएंगे, अप्लाई रिफंड करेंगे, अप्लाई रिफंड करके अगर तो केस बड़ा है, पैसा बड़ा राशि होल्ड हुई है, तो कोर्ट ऑर्डर भी ला सकते हैं। बट जो छोटे छोटे केसेस हैं जिसमें 10,000 20,000 रुपए होल्ड हैं, उसके लिए पहले कोर्ट में भागना पड़ता था, अब उसकी जरूरत नहीं पड़ेगी, डायरेक्टली वो अप्लाई कर सकते हैं रिफंड। और जब रिफंड अप्लाई करेंगे तो वो डायरेक्टली पुलिस के पास आ जाएगा, पुलिस फिर एग्जामिन करेंगे केस को, एग्जामिन करके इन्वेस्टिगेशन खत्म करके जो टाइम पीरियड एसओपी में प्रेस्क्राइब्ड है तुरंत उसको वो आगे बढ़ा देंगे और फिर बेनिफिशियरी बैंक को ऑर्डर मिल जाएगा। तो बेनिफिशियरी
ତ ଭାଇମାନେ, ଆପଣମାନେ ତ ଶୁଣିଲେ ଯେମିତିକି ଅଖିଳେଶ ଗୌର ସାର୍ କହୁଥିଲେ, I4Cର ଯିଏ ଅଛନ୍ତି ଡେପୁଟି ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ, କି ସେ ଯାହା କହିଲେ କି ଯଦି କୌଣସି ଭିକ୍ଟିମ୍ର, ମାନେ ଭିକ୍ଟିମ୍ ଆଉ ଆକ୍ୟୁଜ୍ଡ, ଆପଣମାନେ ଜାଣିବା ଦରକାର କି ଆପଣ କ'ଣ ଅଛନ୍ତି। ଯେମିତିକି ମୁଁ ପୂର୍ବରୁ ପ୍ରଥମରୁ କହିଥିଲି, ଭାଇ କହିଲେ କି ମୋର ହଜାର ମାନେ 50,000 ଭିତରେ ଗୋଟେ ଫ୍ରଡ୍ କେସ୍ ହେଇଯାଇଛି, ଯେଉଁଥିରେ କି ତାଙ୍କର ହୋଲ୍ଡ ଲାଗିଛି ଗୋଟେ 3000, ଗୋଟେ 1000 ଟଙ୍କା। ସେମିତି ଆପଣଙ୍କର ବି ମାଇଣ୍ଡରେ ଥିବ କି ମୋର ଯେଉଁ ଆମାଉଣ୍ଟଟା ଲାଗିଛି, ଯେଉଁ 1000 ଆଉ 2000 ଲାଗିଛି, ଏ ତ ମାନେ ଏମ୍ଏଚ୍ର ଯେଉଁ ନୂଆ ଏସ୍ଓପି ଆସିଲା, ତ ଇଏ ତ 50,000 ଭିତରେ ଅଛି, ତାହେଲେ ତ ମୋର ତ ଅନଫ୍ରିଜ୍ ହେଇଯିବ ଆକାଉଣ୍ଟ ନର୍ମାଲି, ତ ମୋତେ କିଛି କୋର୍ଟର ହେଲ୍ପ ନେବା ପାଇଁ ପଡ଼ିବ ନାହିଁ। ତ ଏଠୁ ଆହୁରି କିଛି ଆପଣମାନଙ୍କୁ ବୁଝିବା ଦରକାର। ଚାଲନ୍ତୁ ସରଳ ଭାଷାରେ ଟିକେ ଭିତରକୁ ଯାଇ ବତେଇ ଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ବୁଝିବା ଦରକାର କି ଆପଣଙ୍କ ସହିତ ହେଇଥିବା ଘଟଣାଟି ଆପଣ ଭିକ୍ଟିମ୍ ଅଛନ୍ତି ୟା ଆକ୍ୟୁଜ୍ଡ ଅଛନ୍ତି, ତ ଏଇଟା ଆପଣ ବୁଝିବା ଦରକାର। ଭିକ୍ଟିମ୍ ଆଉ ଆକ୍ୟୁଜ୍ ଅଲଗା ଅଲଗା ଅଛି। ଭିକ୍ଟିମ୍ ମାନେ ଯିଏ ଶିକାର ହେଇଥାନ୍ତି, ଯିଏ ଫ୍ରଡର ଶିକାର ହେଇଥାନ୍ତି, ଆଉ ଯେଉଁ କ୍ଷେତ୍ରରେ ଆକ୍ୟୁଜ୍ କହିଲି ଯିଏକି ଅଭିଯୁକ୍ତ। କାରଣ କେମିତି ନା ଯଦି ଦେଖିବା, ତୁମ ପାଖକୁ ଯେଉଁ ଟଙ୍କାଟା ଆସି ଆକାଉଣ୍ଟରେ ହୋଲ୍ଡ ହେଇଛି, ତୁମେ ହେଲା ଆକ୍ୟୁଜ୍ଡ, ତୁମେ ଭିକ୍ଟିମ୍ ନୁହଁ। ଯଦି ତୁମ ସହିତ କୌଣସି ପ୍ରକାର ଫ୍ରଡ୍ ହେଇଛି ଆଉ ତୁମେ 1930 ୟା ନିୟରେଷ୍ଟ ସାଇବର ପୋଲିସ ଷ୍ଟେସନରେ ଯାଇକି ଅଭିଯୋଗ ଦାଖଲ କରିଛନ୍ତି, ତାହେଲେ ଦେନ୍ ତାହେଲେ ଆପଣମାନଙ୍କର କ'ଣ ହେବ ନା ଆପଣ ଭିକ୍ଟିମ୍ରେ ଗଣତି ଗଣତି ହେବେ, କିନ୍ତୁ ବର୍ତ୍ତମାନ ଆପଣ ଆକ୍ୟୁଜ୍ ଅଛନ୍ତି। ତ ଏଠୁ ଆପଣମାନଙ୍କ ମୁଣ୍ଡରେ ଯେଉଁ ପ୍ରଶ୍ନଟି ଅଛି କି ମୋର ଯେଉଁ ନୂଆ SOP ଆସିଲା, ଯେଉଁଥିରେ କି 50,000 ତଳକୁ ଯେଉଁ ଫ୍ରଡ୍ ହେଲା, ଯେଉଁ ଟଙ୍କା ଗୁଡ଼ାକ, ସେଗୁଡ଼ିକ ଅଟୋମେଟିକ୍ ବାଏ ମାନେ ବିନା କୋର୍ଟର ବି ହେଲ୍ପ ନ ନେଲେ ବି ଆମର ହେଇଯିବ। ବଟ୍ କିନ୍ତୁ ସେମିତି କିଛି ବି ନୁହଁ। ଆପଣ ବର୍ତ୍ତମାନ ଆକ୍ୟୁଜ୍ ଅଛନ୍ତି, ମାନେ ଆପଣ ଅଭିଯୁକ୍ତ ଅଛନ୍ତି। କିନ୍ତୁ ଆଉ ଏଠି ଗୋଟେ ଜିନିଷ ଆପଣମାନେ ବୁଝିବା ଦରକାର, ଯଦି ଆପଣ କୌଣସି ସାଇବର ଫ୍ରଡ୍ରେ ଯଦି ଆପଣ ମାନେ ଭିକ୍ଟିମ୍ ଅଛନ୍ତି, ମାନେ ଆପଣ ଅଭିଯୋଗ ମାନେ ଶିକାର ହେଇଛନ୍ତି ଆଉ ଆପଣ ଅଭିଯୋଗ କରିଛନ୍ତି ଆଉ ତାର ଆମାଉଣ୍ଟ ଧରନ୍ତୁ କୋଉଠି ଆପଣ ଅନଲାଇନ୍ କୌଣସି ରୋଜଗାର ଭିତ୍ତିକରେ କି ଆପଣଙ୍କୁ ଟେଲିଗ୍ରାମରେ ଡାକିଦେଲା, ଇନଷ୍ଟାଗ୍ରାମରେ ଡାକିଲା ୟା ଫେସବୁକ୍ରେ କୌଣସି ପ୍ରକାର ଲୋଭ ଦେଖେଇକି ଯଦି ଡାକିଛି ଆଉ ତାର ଆମାଉଣ୍ଟଟା ଫ୍ରଡ୍ର ଯଦି 50,000 ତଳକୁ ଅଛି, ଦେନ୍ ତାହେଲେ ଆପଣ ବିନା କୋର୍ଟ ଅର୍ଡରରେ ମଧ୍ୟ ଆପଣ ଚାହିଁଲେ ତାକୁ ରିଲିଜ୍ 90 ଦିନରେ କରାଇଦେବେ। ପୁଣି ତା ଭିତରେ ବି କିଛି କିଛି କଣ୍ଡିସନ ଗୁଡ଼ାକ ଅଛି, ଯେଉଁଥିରେ କି ଆପଣମାନେ ଜାଣିବା ନିହାତି ଦରକାର। ଦେଖନ୍ତୁ, 90 ଦିନ ଭିତରେ ଯେଉଁଗୁଡ଼ାକ କେସ୍ ଗୁଡ଼ାକ, ଯେମିତିକି ପୂର୍ବରୁ କ'ଣ ହେଉଥିଲା ନା ଏବେ ବି ଅଛି, କିନ୍ତୁ ଆ ଭିତରେ ଆଉ ଗୋଟେ ଜିନିଷ ଆପଣମାନେ ଜାଣିବା କ'ଣ ଦରକାର କି ଏ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଆକାଉଣ୍ଟ ଗୁଡ଼ିକ ହୋଲ୍ଡ ଇନ୍ ଫ୍ରିଜ୍ ହେଇଛି, ତ ଆର କେମିତି ସମସ୍ୟା ଯେଉଁ ସମାଧାନଟା ଆପଣମାନେ ଯେଉଁ ମାଇଣ୍ଡରେ ରଖିଥିଲେ ନୂଆ SOP ଦ୍ୱାରା ହେବ, ମୁଁ ସେଇଟା କହିବି। କିନ୍ତୁ ଏଠୁ ଆଗ ବୁଝନ୍ତୁ, ଯଦି ଆପଣଙ୍କର 50,000 ଭିତରେ ହେଇଛି, ଦେନ୍ ତାହେଲେ ଆପଣ ତ 1930 କମ୍ପ୍ଲେନ୍ କରିବେ ୟା ଆପଣ ତ ନିୟରେଷ୍ଟ ସାଇବର ପୋଲିସ ଷ୍ଟେସନକୁ ଯିବେ। ସେଠୁ ଗଲା ପରେ ସେମାନେ କ'ଣ କରିବେ, ପ୍ରପର ଗୋଟେ ତାର ମାନେ ତାର ଯେଉଁ ଗାଇଡ଼ଲାଇନ୍ସଟା ଅଛି, ତାକୁ ତାର ପ୍ରପର ଯେମିତି ମେଜରମେଣ୍ଟ କରିକି ତାକୁ ଆଗ ଫଲୋଅପ୍ ଦେବେ, ଯେମିତିକି ଆପଣଙ୍କ ଟଙ୍କାଟା କିଏ ନେଇଛି, କେଉଁ ଜାଗାରେ। ଆଉ ସଦାବେଳେ ମୁଁ କହିଛି ଭାଇମାନେ, ଯଦି ଆପଣଙ୍କ ସହିତ କୌଣସି ପ୍ରକାର ଫ୍ରଡ୍ ହେଉଛି, ଫ୍ରଡ୍ ହେବାର କିଛି ମୁହୂର୍ତ୍ତ ଭିତରେ ଆପଣ ତୁରନ୍ତ ତାକୁ ସାଇବର କମ୍ପ୍ଲେନ୍ କରନ୍ତୁ। କିନ୍ତୁ ଆଜିକା ସମୟରେ ଯେମିତିକି ଆଜି ମାନେ ଲୋକମାନେ ସଚେତନ ଅଛନ୍ତି, ଆପଣମାନେ ବି ସଚେତନ ଅଛନ୍ତି ନା, OTP scam ହେବନି, या ଯଦି ଭୁଲ ପେମେଣ୍ଟ ହେଇଯାଉଛି ତ ସେଇଟା କାଁ ବା 19-20 କେତେବେଳେ କେମିତି ହେଇଯାଏ। ବଟ୍ କିନ୍ତୁ ଆଜିକା ସମୟରେ ଯେତିକି ବି ଭାଇମାନେ ସମସ୍ତେ ଯାଉଛନ୍ତି କିଛି ନା କିଛି ରୋଜଗାର ପାଇଁକି, କୋଉଠି ନା କୋଉଠି ବିଜ୍ଞାପନ ଦେଖିକି ତା ଭିତରେ ପଶି ଯାଉଛନ୍ତି, ଯାହାଫଳରେ କି କ'ଣ ହେଉଛି ନା ଟଙ୍କାଟା ଯେତେବେଳେ ଧୀରେ ଧୀରେ ଦିଅନ୍ତୁ, 10 ଟଙ୍କା ଦେଲେ 20 ଟଙ୍କା ତା ଦେହରୁ ପାଇଛନ୍ତି, 20 ଟଙ୍କା ଦେଲେ ତା ଦେହରୁ 40 ଟଙ୍କା ପାଇଛନ୍ତି। ତ ଏଠୁ ଗୋଟେ ଜିନିଷ କ'ଣ ହେଉଛି ନା ଏଠି ମନି ମାନୁପୁଲେଟ୍ ହେଇଗଲା ଜିନିଷଟା, କାହିଁକିନା ତୁମ ଟଙ୍କା ଗଲା ଜଣଙ୍କ ପାଖକୁ, ଆଉ ଜଣଙ୍କର ଟଙ୍କା ଆସିଗଲା ତୁମ ପାଖକୁ। କାରଣ ଏଥିରେ ବର୍ତ୍ତମାନ କ'ଣ ହେଉଛି, ସେ ଟଙ୍କାର ତୁମର କୌଣସି ବି ହକ୍ ଆଉ ଅଧିକାର ନାହିଁ। ଯେମିତିକି ପ୍ରଥମରୁ କହିଥିଲି, ଆପଣମାନେ ଭାବିଥିଲେ କି ବର୍ତ୍ତମାନ ଯେଉଁ ମୋର ନ୍ୟୁ SOP ଦ୍ୱାରା ଯେଉଁ ଆକାଉଣ୍ଟଟି ଅଟୋମେଟିକ୍ 90 ଦିନ ଭିତରେ ଅନଫ୍ରିଜ୍ ହେଇଯିବ, ତ ସେମିତି ଯେଉଁ ଜିନିଷଟି ଭାବିଛନ୍ତି ସେଇଟା ସେଭଳି ନୁହଁ। କାରଣ ଯଦି ଆପଣ କୌଣସି ପ୍ରକାରର ଅନଲାଇନ୍ ଗେମ୍ରୁ ଟଙ୍କା ଆଣିଛନ୍ତି, ତାହେଲେ ଆପଣଙ୍କ ଟଙ୍କା ତ ଅଲରେଡ଼ି କୁଆଡ଼େ ଯାଇଛି, ଯାହାହେଲେ ଏ ବି। କାରଣ ଆଜିକା ସମୟରେ ଦେଖିଥିବେ ଯେଉଁଗୁଡ଼ାକ ବିଜ୍ଞାପନ ଦେଉଛନ୍ତି, କାରଣ ପୂର୍ବରୁ କ'ଣ ହେଉଥିଲା ନା ଯେତେବେଳେ ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ଏଗୁଡ଼ିକ କ'ଣ ହେଉଥିଲା ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା। ଆଉ ଯଦି ଏଥିରେ ଆପଣ କୌଣସି ପ୍ରକାର ବି ଆକ୍ଟିଭିଟିସ୍ କରିଛନ୍ତି ଆଉ ତା ଦେହରୁ ଯଦି କିଛି ଆପଣଙ୍କର ଲସେସ୍ ହେଇଛି, କ୍ଷତି ହେଇଛି, ଦେନ୍ ତାହେଲେ ଆପଣ ଚାହିଁଲେ ବିନା ଡରି ଆପଣ ସାଇବରର ହେଲ୍ପ ନେଲେ ମଧ୍ୟ ଆପଣଙ୍କୁ ତାର ରେଜଲ୍ଟ ଆଉ ରାୟ ଆପଣଙ୍କ ପକ୍ଷରେ ଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର କେସେସ୍ ଗୁଡ଼ାକ ଯେଉଁଗୁଡ଼ାକ ହେଇଛି, ଭାଇମାନେ ଯେତିକି ବି ଭାବୁଥିଲେ, କାରଣ ଦେଖନ୍ତୁ, ଆପଣ ଯେଉଁ ପ୍ଲାଟଫର୍ମ ଗୁଡ଼ାକ ଯାଉଛନ୍ତି ସେଗୁଡ଼ିକ ତ ହେଉଛି ୱେବସାଇଟ୍ରେ ହିଁ ଆପଣଙ୍କୁ ଆଭେଲେବଲ୍ ଥିବ। ଆଉ ତାଙ୍କର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ୱେବସାଇଟ୍ରେ ସେମାନେ କାମ କରିବେ ଆଉ ଭାରତର ଆକାଉଣ୍ଟ ଗୁଡ଼ିକ ବ୍ୟବହାର କରିବେ, କାରଣ ଯେହେତୁ ଇଣ୍ଡିଆରୁ ଟଙ୍କା ନେବା ପାଇଁକି ଆଉ ବଡ଼ ବଡ଼ ଷ୍ଟାର ମାନଙ୍କର ବିଜ୍ଞାପନ ଦେଖେଇକି ଆପଣଙ୍କୁ ଲୋଭ ଦେଖେଇବେ। ବଟ୍ କିନ୍ତୁ ସେମିତି କିଛି ବି ନାହିଁ, ନା ତ କୌଣସି ଷ୍ଟାର ଆଙ୍କୁ କୌଣସି ପ୍ରଚାର ପ୍ରସାର କରନ୍ତି। ଏମାନେ ଫେକ୍ AIର ଫେସ୍ ଆଉ ଭିଡ଼ିଓକୁ ଜେନେରେଟ୍ କରିକି ଆପଣମାନଙ୍କୁ ଲୋଭ ଦେଖାନ୍ତି। ଯେମିତିକି ଅଛି XYZ, 1x, ପରି ଫରି ଯେତେକ ବି ଅଛି, ଏଗୁଡ଼ିକ ଅଫସୋର ଗେମିଂ ପ୍ଲାଟଫର୍ମ। କାରଣ ନା ଏମାନେ ଭାରତ ସରକାରଙ୍କୁ ଟ୍ୟାକ୍ସ ଦିଅନ୍ତି, ନା ଏମାନେ GST file କରନ୍ତି, କିଛି କରନ୍ତିନି। ଆ ପୂର୍ବରୁ ଯେଉଁଗୁଡ଼ା ଥିଲା ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍, ଏମାନେ ସରକାରକୁ ପ୍ରପର TDS ଦେଉଥିଲେ, ଟ୍ୟାକ୍ସ ଦେଉଥିଲେ, ITR file କରୁଥିଲେ। ତ ୟା ଦେହରେ ଗୋଟେ ଚାନ୍ସେସ୍ ରହୁଥିଲା ସେଫ୍ ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଯେଉଁ କହିଲେ କି ଆପଣଙ୍କ ଟଙ୍କା ଯେଉଁ ହୋଲ୍ଡ କରାହେଇଛି, ଲିନ୍ କରାହେଇଛି, କାରଣ ଇଏ ହୁଏ ମାନେ ହୁଏତ ନା ହଉ କାହିଁକି ଇଏ ଆଉ ଜଣଙ୍କର ଟଙ୍କା, ଆପଣଙ୍କର ନାହିଁ। ତ ଏଠୁ ଯେଉଁ ମାଇଣ୍ଡରେ ଆପଣ ପୁରେଇଥିଲେ କି ମୋର ଯେଉଁ ବର୍ତ୍ତମାନ 50,000 ଭିତରେ ହେଇଛି, ସେମିତି ନାହିଁ। ସର୍ବପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କର ହୋଲ୍ଡଟି ହେଇଛି ୟା ଯଦି ଆପଣ ଭିକ୍ଟିମ୍ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ସଦାବେଳେ ଏଇ ଜିନିଷଟା ମନେ ରଖିଥିବେ, ଯଦି ଆପଣଙ୍କ ପାଖକୁ କୌଣସି ଫ୍ରଡ୍ ଟଙ୍କା ଆସିକି ହୋଲ୍ଡ ହେଇଛି, ଦେନ୍ ତାହେଲେ ତ ଆପଣଙ୍କୁ କୋର୍ଟର ହେଲ୍ପ ନେବାକୁ ପଡ଼ିବ। ଏଠି ଆପଣମାନେ କହିବେ, ଭାଇ, ବର୍ତ୍ତମାନ ନୂଆ SOP ଆସିଲା, ଆଉ ଯଦି 50,000 ଭିତରେ ହେଇଥିବ? ହଁ, ଏଠି ଆଉ ଗୋଟେ ପ୍ରଶ୍ନ କ'ଣ ହେଉଛି ନା ଆପଣମାନଙ୍କୁ ବି ଜାଣିବା ଦରକାର କି 50,000 ଟଙ୍କା ଭିତରେ ଯେଉଁ କୁହାଯାଇଛି କାହାର, ଯିଏ ଭିକ୍ଟିମ୍ ଅଛି, ଆପଣ ଆକ୍ୟୁଜ୍ଡ ଅଛନ୍ତି, ଆପଣ ଅଭିଯୁକ୍ତ, ବର୍ତ୍ତମାନ ସାଇବର ଥାନା ଯେଉଁ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ତରଫରୁ ଆପଣ ଆକ୍ୟୁଜ୍ଡ ଅଛନ୍ତି, ତ ଆପଣ ତାକୁ ପ୍ରପର ଭେରିଫାଏ କରିବେ। କାରଣ ଯେଉଁ ପଟେ ଭିକ୍ଟିମ୍ର କ୍ଷତି ହେଇଛି, ଲସ୍ ହେଇଛି, ତ ସିଏ ଯେଉଁ କମ୍ପ୍ଲେନ୍ଟି କରିଛି ସେଇଟା ତା ଉପରେ ଡିପେଣ୍ଡ କରେ କି ତାର ହେଇଥିବା ଲସେସ୍ର ଆମାଉଣ୍ଟ ଉପରେ ଭେରି କରେ ନୂଆ SOP। ଆଉ ଯଦି ତାର ଆମାଉଣ୍ଟ ଯେମିତିକି 50,000 ଭିତରେ ହେଇଛି, ଦେନ୍ ତାହେଲେ ତ ସିଏ ତାର ଫାଷ୍ଟ ପୋଲିସ ଷ୍ଟେସନରୁ ଯାହା ବି ପ୍ରପର ଅର୍ଡର ଅଛି ତାକୁ ଆଣିବେ। ତାପରେ ସେଠୁ କ'ଣ ହେବ ନା ବ୍ୟାଙ୍କକୁ ଭେରିଫାଏ କରାଯିବ, ଆକ୍ଚୁଆଲି ଟ୍ରାଞ୍ଜାକ୍ସନଟା କେଉଁ ଟାଇମ୍ରେ, କେଉଁ ଡେଟ୍ରେ, କେଉଁ କେଉଁ ୱେରେ, ମେଥଡ଼ରେ ଯାଇଥିଲା, UPI ଯାଇଥିଲା, NEFT ହେଇଥିଲା, RTGS ହେଇଥିଲା, ସେ ଯେଉଁଗୁଡ଼ାକ ଅଛି। ଆଉ ପୋଲିସ ଷ୍ଟେସନ ଆଉ ବ୍ୟାଙ୍କ ତାଙ୍କର ପ୍ରପର ତାକୁ କମ୍ୟୁନିକେସନ କରିକି ଆଗ ଯେଉଁ ହେଇଥିବା ଆମାଉଣ୍ଟଟା ଫ୍ରଡଟା କେଉଁଠି ଅଛି ତାକୁ ଯାଞ୍ଚ କଲା ପରେ କ'ଣ କରୁଥିଲେ ନା 90 ଦିନ ଭିତରେ ଏହାର ପ୍ରକ୍ରିୟା ଗୁଡ଼ିକ ଯେଉଁଟା ଅଛି, ସେଗୁଡ଼ା କ'ଣ କରୁଥିଲେ ନା ଯିଏ ବି ଅଛି ଭିକ୍ଟିମ୍, ତାକୁ ରିଟର୍ନ କରାଇ ଦେଉଥିଲେ। ଯେହେତୁ ଆପଣ ଭାବୁଛନ୍ତି କି ନୂଆ ଏସ୍ଓପିରେ ମୋର ବର୍ତ୍ତମାନ ଏତିକି ହୋଲ୍ଡ ଲାଗିଛି ଆଉ ଇଏ ମୋର ଅଟୋମେଟିକ୍ 90 ଦିନ ହଟିଯିବ, ସେମିତି କିଛି ବି ନାହିଁ। ସର୍ବପ୍ରଥମେ ଆପଣ ଜାଣିବା ଦରକାର, ମୁଁ ବାର ବାର ପ୍ରତି ଭିଡ଼ିଓରେ ଭାଇମାନେ ମୁଁ କହିକି ଆସିଛି, ଯଦି ଆପଣଙ୍କ ଖାତାରେ କୌଣସି ପ୍ରକାର ସାଇବର ଆକ୍ଟିଭିଟିଜ୍ ହେଇଛି, ଆପଣ ପ୍ରପର ଏନ୍ସିଆରପି ରିପୋର୍ଟ ବାହାର କରନ୍ତୁ। କାରଣ ମୁଁ ଦେଖିଛି, ମୋତେ ଯେତିକି ବି ମେସେଜ, କମେଣ୍ଟ, କଲ୍ ଆସୁଛି, ମୁଁ ତାଙ୍କୁ ଯେତେବେଳେ ବି ପଚାରୁଛି, ଭାଇ, ଏନ୍ସିଆରପି ରିପୋର୍ଟ କାହିଁ, ସେ ମୋତେ ଗୋଟେ ମେସେଜ ଦେଇ ଦେଉଛନ୍ତି, ବ୍ୟାଙ୍କରୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦେଉଛନ୍ତି। ନାଇଁ, ଆଗ ପ୍ରପର ଗୋଟେ ଏନ୍ସିଆରପି ରିପୋର୍ଟ ବାହାର କଲେ କ'ଣ ହେବ ନା ଦେଖିବେ ଆପଣଙ୍କର କେଉଁ ଟ୍ରାଞ୍ଜାକ୍ସନ୍ ହେଇଛି। କାରଣ ଦେଖନ୍ତୁ, ଆଜିକା ସମୟରେ ସବୁ ଜିନିଷ ଯେଉଁଗୁଡ଼ାକ କୁହାଗଲା 50,000 ତଳକୁ ଯେଉଁଗୁଡ଼ାକ, ସେଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ କି ଯେଉଁ ଆକାଉଣ୍ଟରେ ପଇସାଟା ଆସିଛି। ଏନ୍ସିଆରପି ରିପୋର୍ଟରେ ଆପଣ ଜାଣିପାରିବେ, କାରଣ ସେଥିରେ ଯିଏ ଭିକ୍ଟିମ୍ ଅଛି, ଯାହାର ଫ୍ରଡ୍ ହେଇଛି, ସେଥିରେ ଲେଖା ଥିବ ତାର ଲକ୍ଷେ ଟଙ୍କା ହେଇଛି, 1.5 ଲକ୍ଷ ହେଇଛି। ଯଦି ତାର ଆମାଉଣ୍ଟ 50,000 ତଳକୁ ଅଛି, ଦେନ୍ ତାହେଲେ ତ ଆପଣଙ୍କୁ କୌଣସି ପ୍ରକାର କୋର୍ଟର ହେଲ୍ପ ନେବା ପାଇଁ ପଡ଼ିବନି। ଆପଣଙ୍କୁ ବାସ୍ ବ୍ୟାଙ୍କକୁ ପ୍ରପର କେୱାଇସି ଦେବାକୁ ପଡ଼ିବ। କାରଣ ହଁ, ଦେଖନ୍ତୁ, ଆଉ ଗୋଟେ ଜିନିଷ କ'ଣ ହେଇଛି ନା ଏବେ ଯେଉଁ ନୂଆ ଏସ୍ଓପିଟି ଜାରି କରାଯାଇଛି, ଧୀରେ ଧୀରେ ଇଏ ୱାର୍କଅପ୍ ବି ହେଇ ଚାଲିଲାଣି, ଯେଉଁଥିରେ କି ଏବେ ପ୍ରପର ବେଶୀ ପ୍ରେସର ଅଛି ବ୍ୟାଙ୍କକୁ। କାରଣ ବ୍ୟାଙ୍କ ଆଗରୁ ବହୁତ ମନମାନି କରୁଥିଲା, ଆପଣଙ୍କର ଆକାଉଣ୍ଟକୁ ହୋଲ୍ଡ କରି ରଖିଦେଇଛି ଆଉ ସରି, ଫ୍ରିଜ୍ କରି ରଖିଦେଇଛି। ତ ଏବେ କ'ଣ ହେଇଛି ନା ନ୍ୟୁ ଏସ୍ଓପି ଯେତେବେଳେ ଏମ୍ଏଚ୍ଏ ଦ୍ୱାରା ଜାରି କରାଯାଇଛି, ଏବେ ପ୍ରପର କ'ଣ ହେଇଛି ନା ଯେଉଁଗୁଡ଼ିକ ଆକାଉଣ୍ଟରେ ସାଇବର କେସେସ୍ ହେଇକି ହୋଲ୍ଡ କରାଯାଇଛି, ଧରନ୍ତୁ ଆପଣ କୌଣସି ଅନଲାଇନରେ ଯାଇଥିଲେ, ଆପଣଙ୍କ ଟଙ୍କା ଗଲା, କାରଣ ଆପଣ ଯେହେତୁ କମ୍ପ୍ଲେନ୍ କରିନାହାନ୍ତି, କେସ୍ କରିନାହାନ୍ତି, ଆଉ କାହା ଟଙ୍କା ଆପଣଙ୍କ ପାଖକୁ ଆସିଲା। ତ ତା ଭିତରେ ଯଦି ତାର ଆମାଉଣ୍ଟ 50,000 ଭିତରେ ଅଛି, ଦେନ୍ ତାହେଲେ ତ ତାକୁ ଅଟୋମେଟିକ୍ ବ୍ୟାଙ୍କ କରାଇଦେବ, କାରଣ ଆପଣଙ୍କର ପ୍ରପର କେୱାଇସି ନେବ। ଆଉ ତା ଭିତରେ କ'ଣ ହେବ ନା ଆପଣଙ୍କର ଓଭରଅଲ୍ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନଟା ବି ସେମାନେ ଦେଖିବେ କି ଆପଣ ଯେଉଁ ଯେତିକ ବି ଗେମ୍ ଯାଇଥିବେ ନା, ଆଉ ତ କୌଣସି କାମ ନାହିଁ, କାରଣ ଗେମିଂରେ ହିଁ ଆପଣ ବହୁତ ଗୁଡ଼ାଏ ତା ଭିତରେ ଏପଟ ସେପଟ କରିଛନ୍ତି। ତ ତା ଭିତରେ କ'ଣ ହେବ ନା ବ୍ୟାଙ୍କ ପ୍ରପର ଦେଖିଦେବ, ଆପଣଙ୍କୁ ମାଗିବ। ଏବେ ବ୍ୟାଙ୍କ ପୁରା ଗ୍ରିଭେନ୍ସ ପାଇକି ରେଡି ହେଲାଣି। ତ ସେଥିପାଇଁ କ'ଣ ହେବ ନା ଆପଣ ଆଇଟିଆର୍ ଫାଇଲ୍ କରୁଛ ନା ନାହିଁ, ଟ୍ରାଞ୍ଜାକ୍ସନ୍ ରେକର୍ଡ କେତେ କ'ଣ ଅଛି, ତ ସେଗୁଡ଼ାକ ମୋଟାମୋଟି ଦେଖିଲା ପରେ ଜଣାପଡ଼ିବ। ତ ସେଥିପାଇଁ କହୁଛି, ଯଦି ଆପଣଙ୍କର ହୋଲ୍ଡ ହେଲା, ଲିନ୍ ହେଲା, ଫ୍ରିଜ୍ ହେଲା, ତ ଯେଉଁ ନୂଆ ଏସ୍ଓପି ଜରିଆରେ ଆପଣଙ୍କୁ ଏନ୍ସିଆରପି ରିପୋର୍ଟ କାଢ଼ିବାକୁ ପଡ଼ିବ। ଯଦି ବ୍ୟାଙ୍କ ଆପଣଙ୍କୁ ଦେଉନାହିଁ, ଦେନ୍ ତାହେଲେ ଆପଣ ଭିଜିଟ୍ କରନ୍ତୁ ସାଇବର ପୋଲିସ ଷ୍ଟେସନ, ବେଧଡ଼କ ବିନ୍ଦାସରେ ଯାଆନ୍ତୁ, କିଛି ଇସ୍ୟୁ ନାହିଁ, ଡରିବାର ନାହିଁ। କାରଣ ଆପଣ କୌଣସି ଫ୍ରଡ୍ କରିନାହାନ୍ତି, ପ୍ରଚାର ପ୍ରସାର ଦେଖିଲେ ଆପଣ ପଶିଗଲେ ତା ଭିତରେ। କାରଣ ଯେହେତୁ ଆପଣଙ୍କ ଫ୍ରଡ୍ ହେଇଛି, ଆପଣ କମ୍ପ୍ଲେନ୍ କରିନାହାନ୍ତି, ବଟ୍ କିନ୍ତୁ ଯେ ସେପଟରେ ଯାହାର ଫ୍ରଡ୍ ହେଇଛି, ସେ ଯେଉଁ ଟାଇପ୍ର ହେଇଛି ଆଗ ଜାଣିବେ ନା ତାର ଆମାଉଣ୍ଟଟା କେତେ ଅଛି। ଯଦି ତାର ଆମାଉଣ୍ଟ 50,000 ଭିତରେ ଥିବ, ଏନ୍ସିଆରପି ରିପୋର୍ଟରେ ଲେଖା ହେଇଥିବ, ଅମୁକ ଇଏ ଯାହା ବି ତା ନାଁ ଲେଖା ହେଇଥିବ, କେତେ ନମ୍ବର ଲେୟାର ହେଇଛି, କେଉଁ ଡେଟ୍ରେ ଟ୍ରାଞ୍ଜାକ୍ସନ୍ ଆସିଥିଲା, ତା ଭିତରେ ଦେଖିବେ। ଆଉ ଏଠି କିଛି ଭାଇ କହନ୍ତି, ଭାଇ, ଏ ଯେଉଁ ଲାଗିଛି ଲିନ୍, ମୁଁ ସେମିତି ଆମାଉଣ୍ଟ ହିଁ ରିସିଭ୍ କରିନି। କିନ୍ତୁ ସେମିତି ଆମାଉଣ୍ଟ ଆପଣ ରିସିଭ୍ କରିନାହାନ୍ତି, କିନ୍ତୁ ପର୍ଟିକୁଲାର ଦେଖନ୍ତୁ, 50,000 ଭିତରେ ବି 3,000 ଟଙ୍କା ଥିବ ନିହାତି ନା ନିହାତି କେତେବେଳେ, କାରଣ ସେମିତି କହିହେବନି। ତ ତା ଭିତରେ ଡିସ୍ପ୍ୟୁଟ୍ ଥାଏ। ତ ସେଥିପାଇଁ କି ଆପଣଙ୍କୁ ସଦାବେଳେ ମୁଁ କହୁଛି, ଏନ୍ସିଆରପି ରିପୋର୍ଟ ପ୍ରପର କାଢ଼ନ୍ତୁ। 2 ପେଜ୍ 3 ପେଜ୍ର ପିଡିଏଫ୍ ଅଛି। ଆପଣ ଚାହିଁଲେ ସାଇବର ପୋଲିସ ଷ୍ଟେସନକୁ ଯିବେ, କେଉଁ ଡେଟ୍ରେ ଏଥିରେ ଜାଣିବେ। ତା ଦେହରେ ଯେଉଁ ଆମାଉଣ୍ଟଟା ଅଛି, ଆପଣ କେଉଁଟା ଆଣିଥିଲେ, ଯଦି ଗେମିଂରୁ ଅଛି, ଠିକ୍ ଅଛି, ହୋଲ୍ଡ କରିବେ। ଯଦି ଦେଖୁଛନ୍ତି କି ତାର ଆମାଉଣ୍ଟ ବହୁତ ଅଧିକା ଅଛି, ଦେନ୍ ତାହେଲେ ତ ଛାଡ଼ି ଦିଅନ୍ତୁ, ତାକୁ ଆପଣ କିଛି କରିପାରିବେ ନାହିଁ। କାରଣ ଯେହେତୁ ତାର ଲକ୍ଷ ଲକ୍ଷ, ମାନେ ଯେମିତି ହେଇଥିବ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ହେଇଥିବ, ତ ତାକୁ କୋର୍ଟର ବିନା ଅର୍ଡରରେ କିଛି କରିପାରିବ ନାହିଁ। ତ ଏଠୁ ମୋଟାମୋଟି ଭାବରେ ଆପଣ ଜାଣିବା ଦରକାର, ଯେଉଁମାନେ ପ୍ରଶ୍ନ କରୁଥିଲେ କି ଯେଉଁ ମୋର ଲାଗିଛି ନୂଆ ଏସ୍ଓପିରେ ଯେଉଁ 50,000 ତଳକୁ, 50,000 ଭିକ୍ଟିମ୍ ମାନଙ୍କ ପାଇଁକି, ଆକ୍ୟୁଜ୍ ମାନଙ୍କ ପାଇଁକି ନୁହଁ, ଆପଣ ଆକ୍ୟୁଜ୍ଡ ଅଛନ୍ତି। ତ ସେଥିପାଇଁ କି ଆଗ ସର୍ବପ୍ରଥମେ ଆପଣ ଏନ୍ସିଆରପି ରିପୋର୍ଟ କାଢ଼ନ୍ତୁ। ତା ଦେହରେ ପ୍ରପର ଏବେ ପୁରା ଦେଖନ୍ତୁ ଡିଟେଲ୍ସଟା, ଯିଏ ଅଛି, ଯାହାର ଫ୍ରଡ୍ ହେଇଛି, କେତେ ଟଙ୍କା ହେଇଛି, କେତେ ନମ୍ବର ଲେୟାର ହେଇଛି, ସବୁ ଦେଖିଦେଲେ ଆପଣଙ୍କୁ ଆଇଡ଼ିଆ ଆସିବ କି ମୁଁ ୟା ପଛରେ ଲାଗିବି ୟା ନ ଲାଗିବି ଆକାଉଣ୍ଟ ପଛରେ। ତାପରେ ଏଗୁଡ଼ାକ ଦେଖି ସାରିଲା ପରେ ଯଦି ଆପଣ ଚାହୁଁଛନ୍ତି, ଆ ଭିତରେ ବି କହିଦେବି, ଆପଣଙ୍କୁ ବି ଫ୍ରି ଅଫ୍ କଷ୍ଟରେ ବି ଆପଣଙ୍କର ଖାତା ଅନଫ୍ରିଜ୍ ହେଇଯିବ। କାରଣ ହାଇଦ୍ରାବାଦ କୋର୍ଟ ବର୍ତ୍ତମାନ ଗୋଟେ ପୁରା ବଢ଼ିଆ ଜଷ୍ଟିଫିକେସନ ଦେଇଛନ୍ତି। ଏବେ ଧୀରେ ଧୀରେ ସବୁ ବ୍ୟାଙ୍କ ଆକାଉଣ୍ଟ ତାଙ୍କ ମନମାନି କରିବା ବନ୍ଦ କରିସାରିଲେଣି। ତ ଏଇଟା ଆଗାମୀ ପାର୍ଟରେ କହିବି, ଏବେ କିଛି କହୁନି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଏଇ ଟାଇପ୍ର ହେଇଛି, ଜାଣିଗଲେ, ଏନ୍ସିଆରପି ରିପୋର୍ଟ ଆସିଗଲା, ଇଏ ହେଉଛି ଭିକ୍ଟିମ୍, ଅସୁବିଧା ହେଇଛି, ଆପଣ ପ୍ରପର ବ୍ୟାଙ୍କକୁ, ବିଏମ୍କୁ ପ୍ରପର କେୱାଇସି ଦିଅନ୍ତୁ। ଆପଣଙ୍କର ଯାହା ଇସ୍ୟୁ ହେଇଛି ଆପଣ କହିବେ। ଆପଣଙ୍କର ଯଦି ଆଇଟିଆର୍ ଫାଇଲ୍ କରୁଛନ୍ତି, ଟ୍ରାଞ୍ଜାକ୍ସନଟା ରେକର୍ଡ଼ ଦେଖିବେ, ଆପଣ କହିବେ, ଗ୍ରିଭେନ୍ସ ଦେବା ପାଇଁ କହିବେ, ନହେଲେ ଆପଣ 1930କୁ କଲ୍ କରିକି ବି କହିବେ କି ଆକ୍ଚୁଆଲି ମୁଁ ଆକ୍ୟୁଜ୍ଡ ଅଛି, ମୋ ପାଖକୁ ଏମିତି ନା ଏମିତି କୌଣସି ଟଙ୍କା ଆସିଯାଇଛି, ତ ମୁଁ ଚାହୁଁଛି କି ବ୍ୟାଙ୍କ ଦ୍ୱାରା ବ୍ୟାଙ୍କ କରାଉଛି। କାରଣ ଦେଖନ୍ତୁ, ଏବେ ବ୍ୟାଙ୍କ ଆଉ ସାଇବର ପୋଲିସ ଏଇ ଦୁଇ ଜଣ ହିଁ ବର୍ତ୍ତମାନ ପ୍ରପର ତାଙ୍କୁ ପୁରା ପାୱାର ଦିଆଯାଇଛି କି ସିଏ ଏଥିରେ କ'ଣ କରିବେ ନା ପୁରା ଏକ୍ଜାମିନେସନ୍ କରିବେ। ଯଦି ଆପଣଙ୍କ ପାଖକୁ କୌଣସି ପ୍ରକାର ଫ୍ରଡ୍ ଟଙ୍କା ଆସିଛି, ତାଙ୍କ ପାଖକୁ ବି ମାନେ ମେଲ୍ ଆସୁଛି ନା, କାରଣ କାହାର ନା କାହାର ଫ୍ରଡ୍ ଟଙ୍କା ଆସିଛି ବୋଲି। ତ ଯଦି ସେ ସେପଟୁ ନ ନେଉଛି, ତାହେଲେ ଆପଣ ଚାହିଁଲେ ଗ୍ରିଭେନ୍ସ ଦେଇକି ମଧ୍ୟ ଆରବିଆଇର ହେଲ୍ପ ନେଇକି, ସାଇବର ହେଲ୍ପ ନେଇକି ଆପଣ ଆପଣଙ୍କ ଖାତାକୁ ଚାଲୁ କରାଇ ପାରିବେ। କିନ୍ତୁ ଯଦି କଥା ଏଠି ଗେମିଂର ଆସୁଛି, ଆପଣ ବାର ବାର ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କରିଛନ୍ତି, ଡିପୋଜିଟ୍ ୱିଡ୍ରଲ୍, ଡିପୋଜିଟ୍ ୱିଡ୍ରଲ୍, ଆଉ ଯଦି ଆପଣଙ୍କର ଖାତା ବହୁତ ଏମର୍ଜେନ୍ସି ଅଛି, ଦେନ୍ ତାହେଲେ ଆଗ ଏନ୍ସିଆରପି ରିପୋର୍ଟ ଦେଖିଦେଲେ, ଯଦି ଲକ୍ଷାଧିକ ଅଛି, ଦେନ୍ ତାହେଲେ ଆପଣଙ୍କର ଆକାଉଣ୍ଟଟି ଫ୍ରିଜ୍ ହେଇଛି, ତାହେଲେ ଆପଣ କୋର୍ଟର ହେଲ୍ପ ନିଅନ୍ତୁ, ଭଲ ସାଇବର ଆଡ଼ଭୋକେଟଙ୍କ ସହିତ କନସର୍ନ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ୟା ଦେହରୁ କିଛି ମାତ୍ରାରେ ତ୍ରାହି ମିଳିଯିବ। ମାନେ ତ୍ରାହି ମାନେ କ'ଣ? ଯେଉଁ ଆମାଉଣ୍ଟଟା ହେଇଛି, ପର୍ଟିକୁଲାର ଆମାଉଣ୍ଟଟାକୁ ଛାଡ଼ି ବାକି ଜିନିଷ ରିଲିଜ୍ ହେଇଯିବ। ଆଉ ଯଦି NCRB ରିପୋର୍ଟରେ 50,000 ତଳକୁ ବାହାରିଲା, ଦେନ୍ ତାହେଲେ ଆପଣ ଆରାମସେ ନିଜ ଖାତାକୁ ୱେଟ୍ କରି ରୁହନ୍ତୁ। ଯେତେବେଳେ ମାନେ ତାର ଯେଉଁଟା ହେଇଥିବ, କାରଣ ଆପଣ ଯେମିତି ନ୍ୟୁଜ୍ ଦେଖୁଛନ୍ତି, ସିଏ ବି ଦେଖୁଛି, ତା ପାଖକୁ ବି ଅପଡେଟ୍ ଯାଉଥିବ। ତାପରେ ସିଏ ଯେତେବେଳେ ଏଗୁଡ଼ିକ ପ୍ରକ୍ରିୟା ଗୁଡ଼ାକ କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣମାନଙ୍କର ବି ଖାତା ଅଟୋମେଟିକାଲି ରିଲିଜ୍ ହେଇଯିବ। ଆଉ କିନ୍ତୁ ମଷ୍ଟ ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କୌଣସି ଇଲିଗାଲ ଭିତ୍ତିକ, ଅପରାଧୀ ଭିତ୍ତିକ, ଯେମିତି କହିଲେ ଅଫସୋର ଗେମିଂରେ, ୱେବସାଇଟ୍ରେ, ଏଗୁଡ଼ିକରେ ଯଦି ଆପଣ ଡିପୋଜିଟ୍, ୱିଡ୍ରଲ୍ ଏଗୁଡ଼ା ସବୁ କରିଛନ୍ତି, ଦେନ୍ ତାହେଲେ ଏଇଟା ବହୁତ ମାନେ ଗୋଟେ ଇଲିଗାଲ ୱେରେ ଯାଉଛି। ତ ସେଥିପାଇଁ କି ୟାକୁ ଯଦି ଆପଣ ତାକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଦେନ୍ ତାହେଲେ ଆପଣଙ୍କୁ ପ୍ରପର ଆଡ଼ଭୋକେଟକୁ ହାୟାର କରିବାକୁ ପଡ଼ିବ। ଆଉ ଯିବା ପୂର୍ବରୁ ଲାଷ୍ଟ ଗୋଟେ କଥା କହିଦେଇଯିବି। ଭାଇମାନେ ଶୁଣନ୍ତୁ, ଆପଣମାନେ ଆଡ଼ଭୋକେଟ୍ ବିଷୟରେ କହୁଛନ୍ତି, ମୁଁ ପ୍ରଥମରୁ କହିଛି ମୁଁ କୌଣସି ଓକିଲ ନୁହେଁ, କିନ୍ତୁ ମୋତେ ସାଇବର ଫ୍ରଡ୍ ଉପରେ ହେଉଥିବା ଅସୁବିଧା ଗୁଡ଼ାକ ମାନେ ରିସର୍ଚ୍ଚ କରିକି, ଆନାଲାଇଜ୍ କରି ବୁଝିବା ପାଇଁ କି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ସଚେତନ କରିବା ପାଇଁ ମୁଁ ଏଗୁଡ଼ିକ ସବୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। କିନ୍ତୁ ଯଦି ଆପଣଙ୍କର ଆବଶ୍ୟକ ଅଛି, ମୁଁ ମାଧ୍ୟମ ବତେଇଦେବି। ସେଠି ଯାହା ତାଙ୍କର ପ୍ରକ୍ରିୟା ଅଛି କି ଫ୍ରି ଅଫ୍ କଷ୍ଟରେ କରିବେ, ଟଙ୍କା ନେବେ, ସେଗୁଡ଼ିକ ଆପଣ ତାଙ୍କ ସହିତ କଥା ହେଇଯିବେ। କଥା ହେବେ କେମିତି? କାରଣ ଦେଖନ୍ତୁ, ଆଜିକା ସମୟରେ ସବୁ ଜାଗାରେ ସମସ୍ତେ ଆପଏଣ୍ଟମେଣ୍ଟ ସିଷ୍ଟମ କରାଇଛନ୍ତି, କାରଣ ସେମାନେ ଗୋଟେ ଗୋଟେ ବଡ଼ ବଡ଼ ହାଇକୋର୍ଟର ଆଡ଼ଭୋକେଟ୍। ଆଉ ମୁଁ ଗୋଟେ ଏତେ ବଡ଼ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଗୋଟେ ଯେଉଁ ଭଳିଆ ଭଲ ବାର୍ତ୍ତା ଗୁଡ଼ାକ ଦେଉଛି, ତା ଭିତରେ ବି ଆପଣମାନେ ଜାଣିବା ଦରକାର କି ସେଠି ଯଦି ଆପଣ ଚାହୁଁଛନ୍ତି, ଏମର୍ଜେନ୍ସି ଅଛି, ମୁଁ କହିଛି ଯେଉଁମାନଙ୍କର ଏମର୍ଜେନ୍ସି ଅଛି ସେମାନେ ତା ପିଛାରେ ଲାଗନ୍ତୁ। ଯଦି କିଛି ଖର୍ଚ୍ଚାନ୍ତ ହେବେ, ତାହେଲେ ରେଜଲ୍ଟ ଗୁଡ୍ ମିଳିବ। ଆଉ ଯଦି କହିବ 500 ଟଙ୍କା ଲାଗିଛି, ଭାଇ ମୁଁ କ'ଣ କରିବି, ହୋଲ୍ଡ ଲାଗିଯାଇଛି, କିଛି ନାହିଁ, ଚୁପ୍ ହେଇ ବସିବ, କରିବ କ'ଣ? ଅନଲାଇନ୍ ଗେମ୍ ଖେଳିଥିଲ, କୌଣସି ଇଲିଗାଲ କାମ କରିଥିଲ, ତ ସେଥିପାଇଁ ଇସ୍ୟୁ ହେଇଯାଇଛି। ତ ସେଥିପାଇଁ ଆଗ ପ୍ରପର ଏଇ ଜିନିଷ ଗୁଡ଼ା ଦେଖିବ। ଆଉ ଯେତିକ ଭାଇ ରହିଲେ ଅନଲାଇନ୍ ଭିତ୍ତିକ ଯେଉଁଗୁଡ଼ାକ ବ୍ୟାଙ୍କ, Jio payment bank, Airtel payment bank, NSDL payment bank, ଆଗାମୀ ଏପିସୋଡ଼ରେ କହିବି। ଭିଡ଼ିଓ ବହୁତ ଟିକେ ଲମ୍ବା ହେଇଗଲାଣି, ଚାହିଁଥିଲେ 5-7 ମିନିଟ୍ରେ ସାରିବା ପାଇଁ, କିନ୍ତୁ ବହୁତ କିଛି ବୁଝିଗଲେଣି। ଏଣ୍ଡ ଟୁ ଏଣ୍ଡ କହିଦେଇ ଯାଉଛି। ଯଦି ଯେଉଁମାନଙ୍କର ଏମର୍ଜେନ୍ସି ଅଛି, ଯେଉଁମାନଙ୍କର ଆକାଉଣ୍ଟ ନିଡ୍ ଅଛି, ଫ୍ରିଜ୍ ହେଇଛି, କେଉଁଠି ହେଲ୍ପ ମିଳୁନି, ଦେନ୍ ତାହେଲେ ଆଡ଼ଭୋକେଟଙ୍କ ପିଛାରେ ଖର୍ଚ୍ଚାନ୍ତ ହୁଅନ୍ତୁ, ନିଜର ସମୟ ଦିଅନ୍ତୁ, ରେଜଲ୍ଟ ଗୁଡ୍ ମିଳିବ। ଅଲରେଡ଼ି ଟେଲିଗ୍ରାମରେ ଦେଇଛି, ଗୋଟେ ଗୋଟେ ଜଣଙ୍କର ଧୀରେ ଧୀରେ ରିଲିଜ୍ ହେଇଯାଉଛି, ଅନଫ୍ରିଜ୍ ହେଇଯାଉଛି ଆକାଉଣ୍ଟ। ଆଉ ଯଦି କୌଣସି ଦରକାର ନାହିଁ, ଆବଶ୍ୟକ ନାହିଁ, ଦେନ୍ ତାହେଲେ ଆରାମସେ ରୁହନ୍ତୁ। ତାପରେ ଯେତେବେଳେ ନୂଆ ଏସ୍ଓପିରେ ଯାହା ଯାହାର ଆମାଉଣ୍ଟର 50,000 ଭିତରେ ଥିବ, ଆପଣଙ୍କର ଖାତା ବି ଓକେ ହେଇଯିବ। ରହୁଛି, ଦେଖା ହେବା ଆଉ କିଛି ଇଣ୍ଟରେଷ୍ଟିଂ ଆଉ ନୂଆ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।